ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି କରିବେ। ଏଥିପାଇଁ ଶେଷ ହୋଇଛି ପଞ୍ଜୀକରଣ। ଡିସେମ୍ବର 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଅଭିଯୋଗ ପାଇଁ ଯେଉଁମାନେ ପଞ୍ଜୀକରଣ କରିଥିବେ, ସେମାନେ ଏଥିରେ ସାମିଲ ହେବେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେଠାରେ ଏହି ଅଭିଯୋଗ ଶୁଣାଣି କରାଯିବ। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହୋଇଛି। ଡିସେମ୍ବର 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଅଭିଯୋଗ ପାଇଁ ଯେଉଁମାନେ ପଞ୍ଜୀକରଣ କରିଥିବେ, ସେମାନେ ଏଥିରେ ସାମିଲ ହେବେ। ଦୀପକ ମଲ୍ଲିକ ରହୁଛନ୍ତି ମୋ ସହିତ ବର୍ତ୍ତମାନ, ମୋ ସହଯୋଗୀ। ଦୀପକ, ସୂଚନା କ'ଣ ଆସୁଛି ଏବଂ କେତେବେଳକୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ନିଶ୍ଚିତ ଭାବରେ ମୌସୁମୀ, ଜନଶୁଣାଣି ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ। ଦିନ ଠିକ୍ 11ଟା ବେଳେ ମୁଖ୍ୟମନ୍ତ୍ରୀ ଜନତାଙ୍କ କଥା ଶୁଣିବେ ଏବଂ ସମସ୍ୟାର ସମାଧାନର ଦିଗ ମଧ୍ୟ ଦେଖାଇବେ। ସେଥିପାଇଁ ଜନତାମାନେ ଆସି ଉପସ୍ଥିତ ହୋଇସାରିଲେଣି। ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ଯେଉଁ ଅଭିଯୋଗ ପ୍ରକୋଷ୍ଠ ବାହାରେ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଅଭିଯୋଗକାରୀମାନେ ଆସି ଉପସ୍ଥିତ ହୋଇଛନ୍ତି। ସାଧାରଣ ଜନତା ଯେଉଁମାନେ ଅଛନ୍ତି, ପୂର୍ବରୁ ମଧ୍ୟ ରେଜିଷ୍ଟ୍ରେସନ କରିଥିଲେ, ଆଜି ମଧ୍ୟ ଆଧାର କାର୍ଡ ଦେଇ ରେଜିଷ୍ଟ୍ରେସନ କରାଯାଇପାରିଛି। ଯେଉଁମାନେ ଅଫଲାଇନ୍ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିୟମ ରହିଛି। ଏବଂ ଆପଣ ଦେଖିପାରୁଥିବେ, ବାହାରେ ଅପେକ୍ଷା କରୁଛନ୍ତି, ଭିତରେ ମଧ୍ୟ କିଛି ଜନତା ଅପେକ୍ଷା କରି ରହିଛନ୍ତି ଏବଂ ଦିବ୍ୟାଙ୍ଗ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଁ ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଦିବ୍ୟାଙ୍ଗ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇ ସେମାନଙ୍କୁ ଭିତରକୁ ନିଆଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପୋଲିସ କଣ୍ଟ୍ରୋଲ ରୁମ୍ ଯାହା ବାହାରେ କରାଯାଇଛି, ପୋଲିସ କଣ୍ଟ୍ରୋଲ ରୁମ୍ ଅଧୀନରେ ଥିବା ସିସିଟିଭି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। ସମସ୍ତଙ୍କୁ ପ୍ରଥମେ ଚେକିଂ କରି ଗେଟ୍ ଭିତରକୁ ପ୍ରବେଶ କରାଇ ଦିଆଯାଉଛି। ପ୍ରବେଶର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ଏଇ ଗେଟ୍ ଦେଇ ସମସ୍ତ ଅଭିଯୋଗକାରୀମାନେ ଭିତରକୁ ଯିବେ ଏବଂ ଭିତରେ ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଠିକ୍ 11ଟା ସମୟରେ ଅଭିଯୋଗ ଶୁଣିବା ଆରମ୍ଭ କରିବେ ଏବଂ ସମସ୍ତେ ନିଜ ନିଜର ଯେଉଁ ଡକୁମେଣ୍ଟ ରହିଛି, ପଞ୍ଜୀକରଣର ଡକୁମେଣ୍ଟ ପୋଲିସକୁ ଦେଖାଇ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସିଧାସଳଖ ସେଠି ମଧ୍ୟ ବସିବାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଚେୟାର ପଡ଼ିଛି ଏବଂ ପୋଲିସ ଅଧୀନରେ ପୁରା ସମଗ୍ର ଅଞ୍ଚଳକୁ ରଖାଯାଇଛି, ସିସିଟିଭି ଅଧୀନରେ ଅଞ୍ଚଳକୁ ରଖାଯାଇଛି ଏବଂ ସାଧାରଣ ଯେଉଁମାନେ ଜନତା ଦୂର ଦୂରାନ୍ତରୁ ଆସିଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଭଲେଣ୍ଟିୟର ମାନେ ନିୟୋଜିତ ହୋଇଛନ୍ତି। ଭଲେଣ୍ଟିୟର ମାନେ ସେମାନଙ୍କୁ କାଗଜପତ୍ର ଦେଖିବାଠୁ ଆରମ୍ଭ କରି ସେମାନଙ୍କୁ କିଭଳି ଭାବରେ ଭିତରକୁ ନିଆଯାଇପାରିବ, ସେ ଦିଗରେ ମଧ୍ୟ ସହାୟକ ହେଉଛନ୍ତି। ଏବଂ ପ୍ରତୀକ୍ଷା ସ୍ଥାନ ଏଠି ବର୍ତ୍ତମାନ ଦେଖିବା ପାଇଁ ଚାହିଁବି, ପ୍ରତୀକ୍ଷା କରିବା ପାଇଁ ଯେଉଁ ସ୍ଥାନ ନିରୂପଣ କରାଯାଇଛି, ଚେୟାର ପଡ଼ିଛି, ଏଠି ମଧ୍ୟ ଜନତାମାନେ ବସିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରତି ସୋମବାର 11ଟା ବେଳୁ ହିଁ ଆରମ୍ଭ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଜନତାଙ୍କ ସହ କଥା ହେଉଛନ୍ତି, ଅଭିଯୋଗ ଶୁଣୁଛନ୍ତି, ସମାଧାନର ବାଟ ବତାଉଛନ୍ତି। କ'ଣ ଆଜ୍ଞା ଅଭିଯୋଗ, କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ଆଜ୍ଞା, ବନ୍ଦୋବସ୍ତରେ ବନ୍ଦୋବସ୍ତ ଯେଉଁ ହେଇଥିଲା, ସେ କର୍ମଚାରୀମାନେ ପୁରୀ ବନ୍ଦୋବସ୍ତ ଅଫିସରେ କର୍ମଚାରୀମାନେ ଚଞ୍ଚକତା କରି ଅର୍ଡ଼ର, ଅଫିସର ଅର୍ଡ଼ର ସ୍ପଷ୍ଟ ଭାବେ ହେଲେ ମଧ୍ୟ ତାକୁ ଗଫଲି କରିକି
ଅର୍ଡ଼ର ଅଭିଯୋଗ କ'ଣ ଅଛି?
ଅର୍ଡ଼ରଟାକୁ ଯେଉଁ ପ୍ରକାର ଅର୍ଡ଼ର ହେଇଛି, ସେଇ ପ୍ରକାର ଅର୍ଡ଼ରରେ ରେକର୍ଡ଼ ସଂଶୋଧନ କରାଯାଉ।
ନିଶ୍ଚିତ ଭାବରେ ଆଉ କିଛି ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ନେବା। ମା, କ'ଣ ଆପଣଙ୍କର ଅଭିଯୋଗ, କେତେବେଳୁ ଆସିଲେଣି?
ମୁଁ ଆସିଲିଣି ସକାଳ 5ଟାରୁ। ମୋ ଅଭିଯୋଗ, ମୋ ସ୍ୱାମୀକି ଶୋଇଥିଲା ଅବସ୍ଥାରେ ମାରି ଦେଇଛନ୍ତି। ମରଡ଼ ଆସାମୀ ତ ବର୍ତ୍ତମାନ ଜେଲରେ। ମୋତେ ସହାୟତା କିଛି ମିଳିବାକୁ ନାହିଁ, ମୋର ବିଧବା ଭତ୍ତା ହେବାକୁ ନାହିଁ କି ମୋର ରାସନ କାର୍ଡ଼ ନାହିଁ, କିଛି ନାହିଁ। ମୁଁ ଏଥିପାଇଁ ଦୁଃଖ ଜଣାଇବାକୁ ଆସିଛି ଯେ ମୋ ପିଲାମାନେ ଛୋଟ ଛୋଟ ଛୁଆ ଦୁଇଟା, ମୁଁ ବଞ୍ଚିବି କେମିତି? ମୋ ପାଖରେ କିଛି ନାହିଁ ବର୍ତ୍ତମାନ, ମୁଁ ନିରୁପାୟ। ମୁଁ ଆସିଛି ମୁଖ୍ୟମନ୍ତ୍ରୀ କିଛିଟା ସହାୟତା ମାଗିବା ପାଇଁ।
ବିଲକୁଲ, ନିଜ ନିଜର ଅଭିଯୋଗ ନେଇ, ନିଜ ନିଜର ସମସ୍ୟାକୁ ନେଇକି ଲୋକମାନେ ଆସିଛନ୍ତି ଏବଂ ଦିନ 11ଟା ବେଳକୁ ଏ ପୁରା ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁମାନେ ଡିସେମ୍ବର 25ରେ ପଞ୍ଜୀକରଣ କରିଛନ୍ତି, ସେମାନେ ଆଜି ସାକ୍ଷାତ କରିପାରିବେ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ସମସ୍ୟା ସମ୍ପର୍କରେ ଜଣାଇପାରିବେ। ଦୀପକ ମଲ୍ଲିକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।